ନାଳ ନର୍ଦ୍ଦମା ପାଣିରେ ନାଭାଲ ଛକ ଉବୁଟୁବୁ। ହଁ ଆଜ୍ଞା, ଆମେ କହୁଛୁ ଚିଲିକା ନିର୍ବାଚନ ମଣ୍ଡଳୀର ଜଣାଶୁଣା ନାଭାଲ ଛକ। ସେଠି ନାଭାଲ ବେଶ ଓ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଓଭରବ୍ରିଜ୍ ତଳ ସ୍ଥିତ ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ନାଭାଲ ଛକ ଓଭରବ୍ରିଜ୍ ତଳ ଛକ ନିକଟରେ ଅଧା ପନ୍ତରିଆ ହୋଇ ପଡ଼ିଥିବା ଡ୍ରେନ୍ରୁ ନର୍ଦ୍ଦମା ପାଣି ରୋଡ ଉପରେ ବହି ଚାଲୁଛି। କର୍ତ୍ତୃପକ୍ଷ ଦୁଇପଟୁ ଡ୍ରେନ୍ କରି ମଝି ଡ୍ରେନ୍ଟିକୁ ଦୁହେଁଙ୍କୁ ସଂଯୋଗ ନ କରିବାରୁ ରୋଡ ଉପରେ ଆଣ୍ଠୁଏ ଲେଖାଏଁ ନର୍ଦ୍ଦମା ପାଣି ବଜାର ମଧ୍ୟରେ ପ୍ରବେଶ କରୁଛି। ଏହି ନର୍ଦ୍ଦମା ପାଣି 500 ମିଟର ପର୍ଯ୍ୟନ୍ତ ରୋଡ ଉପରେ ବହି ଚାଲୁଥିବା ବେଳେ ବଜାର ମଧ୍ୟରେ ଥିବା ସମସ୍ତ ଦୋକାନ ସାମ୍ନା ଦେଇ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ନର୍ଦ୍ଦମା ପାଣି ବହି ଚାଲୁଛି। ଯିବା ଆସିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ସମସ୍ତ ଦୋକାନ ସାମ୍ନାରେ ନର୍ଦ୍ଦମା ପାଣି ଜମି ରହିଥିବାରୁ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୋକାନୀ ଓ ଗ୍ରାହକ। 2 ଦିନ ପୂର୍ବରୁ ସ୍ଥାନୀୟ ବଜାର କମିଟିର ସମସ୍ତ ସଦସ୍ୟମାନେ ସ୍ଥାନୀୟ ବିଧାୟକ ଓ ନାଭାଲ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଯଦି 7 ଦିନ ମଧ୍ୟରେ ଡ୍ରେନ୍ର ନର୍ଦ୍ଦମା ପାଣି ବନ୍ଦ ନ ହୁଏ, ଆମେ ରାଜରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ବଜାର କମିଟି ସଦସ୍ୟ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
ପରିଚୟଟି?
ମୋ ନାଁ ହେଉଛି ପ୍ରଭାକର ବେହେରା। ଘର ହେଉଛି ବ୍ରଜରାଜପୁର, ଦୋକାନ କରୁଛି ନାଭାଲ ଛକରେ।
କଣ ହେଇଛି? ଆପଣ କଣ ପାଇଁ ଆଜି?
ସାର୍, ଆମର ଦୋକାନ ଉପରେ ଯେଉଁ ଓଭରବ୍ରିଜ କାମ ହେଲା, ତାର ସେ ଓଭରବ୍ରିଜ ଉପର ପାଶେ ଯେଉଁମାନେ ଘର କରୁଛନ୍ତି, ସେ ଘର ସବୁ କାଚରା ପାଣି ଡ୍ରେନକୁ ଛାଡୁଛନ୍ତି। ଫଳରେ ଡ୍ରେନ୍ ପୁରା ଭରପୁର ହେଇଯାଇଛି, ପାଣି କୁଆଡ଼େ ଆଉଟ୍ ହଉନି। ଆମ ମାର୍କେଟ ଉପରେ ବର୍ତ୍ତମାନ ଭାସୁଛି। ଆଜି 2 ବର୍ଷ ହେଲାଣି ଆମେ ତାଙ୍କୁ କମ୍ପ୍ଲେନ୍ କରି ଆସୁଛୁ, ସେ ଘର ବାଲା ଶୁଣୁନାହାନ୍ତି।
ଆଚ୍ଛା, କାହାକୁ କାହାକୁ କମ୍ପ୍ଲେନ୍ କଲେଣି?
ଆମେ ପୋଲିସ ଥାନାରେ କମ୍ପ୍ଲେନ୍ କରୁଛୁ, ତାଙ୍କୁ ବି ଚାରି ପାଞ୍ଚ ଥର କମ୍ପ୍ଲେନ୍ କରୁଛୁ, ଆଉ ମନ୍ତ୍ରୀ ବି ଦିଆହେଇଛି। ଆଉ ବଜାର ଭାଇକି ଚଳୁଛୁ ତ ଏବେ ନର୍ମାଲ ଯାତ୍ରା କହିଲାଣୁ, ବାଧ୍ୟ ହେଇକି ସେ ଆପଣ 5 ଦିନ ପରେ ହଇରାଣ କରୁଛନ୍ତି।
ନାଭାଲ ଛକ ଫାଣ୍ଡି ଛକ ଯୋଉ ଆପଣଙ୍କର ଯୋଉ ସଂଘ ଅଛି, ସଂଘ ତରଫରୁ କିଛି ଲିଖିତ ଆକାରରେ କିଛି ପ୍ରଶାସନକୁ ଲେଖିକି ଦେଲେଣି?
ଆଗ ଦିଆହେଇଛି ଆଜ୍ଞା।
କଣ ପ୍ରଶାସନ ଉତ୍ତର କଣ ମିଳିଲା?
କିଛି କୌଣସି ଉତ୍ତର ମିଳିଲାନି।
କଣ କରିବେ ବୋଲି କହୁଛନ୍ତି?
ଏଇଟା ଆଉ ଆମେ ଆପଣଙ୍କୁ ଡାକି ଆମେ ମିଡ଼ିଆ ଫ୍ଲାସ୍ କରୁଛୁ। ଯଦି ଆଉ କିଛି ନ ବୁଝିବେ, ଆମେ କାଲି ବଜାର ବନ୍ଦ କରି ଘର ଆଗରେ ଧାରଣା ଦେବୁ। ଗାଡ଼ି ମଟର କିଛି ଛାଡ଼ିବୁନୁ। ଆମେ ରାତି ପାଇଲେ ଯଦି ଅଇଁଠା ମୁଣ୍ଡ ଗୁହ ପାଣି ଚକଟି ଦୋକାନକୁ ଯିବୁ, ଆମେ ଏଠି ବେପାର କଣ ପାଇଁ କରିବୁ? ଆଉ ସେମାନେ ଘର କରିକି ଧୀରେ ବସିବେ, ଡ୍ରେନ୍ରୁ ପାଣି ଛାଡ଼ିଦେବେ। ଜଗନ୍ନାଥ ମନ୍ଦିର ବି ପାଣି ଯାଇକି ପହଞ୍ଚିଲାଣି।
ଏ ଡ୍ରେନଟା ବି ଏଇଠୁ ଏତିକି ସଂଯୋଗ ହେଇନି। ଏନ୍ଏଚ୍ ଅଧା କରିକି ଛାଡ଼ି ଦେଇଛି ଡ୍ରେନ୍। ଏଇ ଜାଗାରୁ ନେଇକି, ଏଇ ଘରଠୁ ନେଇକି ଏଇ ପର୍ଯ୍ୟନ୍ତ ସଂଯୋଗ ହେଇନି, ଆମର ଡ୍ରେନଟା ସଂଯୋଗ ହେଇନି। ଅଧା ପନ୍ତାରିଆ କାମ କରିକି ସେ ଅଧା ପନ୍ତାରିଆ କାମ କରିକି ଛାଡ଼ି ଦେଇଛନ୍ତି ଏନ୍ଏଚ୍ ବାଲା। ସେ ପୁରା ତ କାମ କରିନାହାନ୍ତି, ଏପଟେ ବି ସେପଟେ ବି ସବୁଆଡ଼େ। ଏବେ ପାଣି ଯାଇକି ଜଗନ୍ନାଥ ମନ୍ଦିର ଆମର ସେଇ ସାମ୍ନାକୁ ଗଲାଣି। ହେଲେ ଲୋକ କେମିତି ଯିବେ ମନ୍ଦିରକୁ? ଏଇଟା ହଉଛି ଆମର ଅସୁବିଧା କି ଆପଣ ୟା ଉପରେ କିଛି ଯଦି ୟାର ନିରାକରଣ କଣ କରିବେ ବୋଲେ ଭଲ ହୁଅନ୍ତା। ମନ୍ତ୍ରୀ ମଧ୍ୟ ଏଇଠି ଏ ଲେଟରଟା ଆମେ ଦେଇଛୁ ମନ୍ତ୍ରୀଙ୍କି, ମାନନୀୟ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କୁ ଦିଆଯାଇଛି। ମାତ୍ର ଆଜି ପର୍ଯ୍ୟନ୍ତ କିଛି ତାର ରିପ୍ଲାଏ କିଛି ଆସିନି, କିଛି ବି ମାନେ ଆକ୍ସନ ନାହିଁ ତାର।
ଆପଣ ପରିଚୟଟି?
ଆଜ୍ଞା, ରବୀନ୍ଦ୍ର ପଲେଇ, ଲାବାଲ ଛକ ଦୋକାନିଆ ଭାଇ।
କଣ ହେଇଛି?
ହେଇଛି ସବୁ ମଇଳା ପାଣି ସବୁ, ଏ ବଡ ବଡ ବିଲ୍ଡିଂ ମାନେ ମଇଳା ପାଣି ସବୁ ବଜାରରେ କିନା ସବୁ ବହୁତ ପ୍ରକାର ଅନୀତି ଅନ୍ୟାୟ କରି ବଜାର ପୁରା କାଚଡା ହେଇ ଚାଲୁଛି। ଜଗନ୍ନାଥ ମନ୍ଦିର ପୁରା ଭାସି ଯାଉଛି, ଭକ୍ତ କେହି ଯାଇପାରୁନାହାନ୍ତି ମନ୍ଦିର ଭିତରକୁ। ଏ ଲାଭାଲ ଭିତରେ କିନା ଯୋଉ ଲାଭାଲ ଅଫିସର ମାନେ ଅଛନ୍ତି, କୌଣସି ପ୍ରକାର ବଜାରକୁ ଆସିପାରୁନାହାନ୍ତି। ଏ ଯଦି ରାସ୍ତାଘାଟକୁ ପାଣିକି ସୁବିଧା ନ କରିବେ, ଏ ରାଜରାସ୍ତାରେ କିନା ବଜାର ଭାଇମାନେ, ଲାଭାଲ ଭାଇମାନେ, ଏ ପଞ୍ଚାୟତ ଭାଇମାନେ ବସି ଆର ମାନେ ଦୃଢ ଆକ୍ସନ ନେଇ ତାର କାର୍ଯ୍ୟକ୍ରମ କରିବୁ। ସେଥି ସକାଶେ ଏ ଭାଇମାନଙ୍କୁ ଯେତେ କହିଲେ, ନୋଟିସ ଦେଲେ, ପୋଲିସ ବାଲା କହିଲେ, କୌଣସି ପ୍ରକାର ଇଏ ଶୁଣିବାରେ ନାହିଁ। ତେଣୁ କରିକି ତା ପାଇଁ ବୋଲି ଆମେ ବାଧ୍ୟ ହେଲୁ ରାଜରାସ୍ତାରେ ଓହ୍ଲେଇ ସରକାର ଭାଇମାନଙ୍କୁ କହିବା ପାଇଁ ବୋଲି। ସରକାର ଭାଇ ଯଦି ବୁଝିକି ଏ ବଜାର, ଜଗନ୍ନାଥ ମନ୍ଦିର, ଏ ପଞ୍ଚାୟତ, ଏ ଲାଭାଲ ଛକ ଯଦି କୌଣସି ମତରେ କିନା ସୁବିଧା ନ କରିବେ, ତା ପାଇଁ ବୋଲି ଆଗକୁ ଆମେ ବହୁତ ପ୍ରକାର ବହୁତ ଆକ୍ସନ ନେଇ ବହୁତ ଆମେ ଆନ୍ଦୋଳନ କରିବୁ। ତେଣୁକରି ସେଥି ସକାଶେ ଆମେ ସରକାର ଭାଇଙ୍କି ଜଣେଇ ଦଉଛୁ ଯେ, ତେଣୁ କରିକି ଭାଇମାନେ, ଘର ଭାଇମାନଙ୍କୁ, ବିଲ୍ଡିଂ ଭାଇମାନଙ୍କୁ ଜଣେଇ ଦଉଛୁ, ଯଦି ଆଗକୁ କୌଣସି ପ୍ରକାର ଆର ଲାଇନ କ୍ଲିୟର ନ କରନ୍ତି, ତା ପାଇଁ ବୋଲି ବହୁତ କିଛି ଆମେ ଆନ୍ଦୋଳନ କରିବୁ। ତେଣୁକରି ଏତିକି କହି ମୁଁ କହୁଛି, ଜୟ ଜଗନ୍ନାଥ।
ଆପଣ ପରିଚୟଟି?
ମୋ ନାଁ ହେଉଛି ଭାଗୀରଥି ସାହୁ। ଏ ବଜାରରେ ମୁଁ ସଭାପତି ଅଛି। ତେଣୁ ଏଇ ଯେଉଁ NH 16 କାମ କଲା ପରେ ଏ ଯେଉଁ ଡ୍ରେନ୍ଟା ସଂଯୋଗ ନ କରିକି ସେ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ସେ ପଇସା କୁଆଡ଼େ ଉଠେଇ ନେଇଯାଇଛନ୍ତି, ଆଉ କାମ କରିବେ ନାହିଁ। ସଂଯୋଗ ନ ହେବା ଯୋଗୁଁ ଏଠି 50 ଫୁଟ ସଂଯୋଗ ହେଇନାହିଁ। ସେଇଥିପାଇଁ ଏଇ ଯେଉଁ କାଚଳା ପାଣି ଯେଉଁ ଘର କରିଛନ୍ତି ଲୋକମାନେ, ତା ଡ୍ରେନ୍ ପାଣି ଆସେ ରାସ୍ତା ଉପରକୁ ଆସିକି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ବାକି ତାର ଅପର ପାର୍ଶ୍ୱରେ।
ସେଇଟା 100-150 ଫୁଟ ଖଣ୍ଡେ ସଂଯୋଗ ହେଇନାହିଁ। ତଥାପି ଆମେ ପୃଥ୍ୱୀରାଜ ହରିଚନ୍ଦନ ଆମର ପ୍ରତିମନ୍ତ୍ରୀକି ଜଣାଇଥିଲୁ, ତାର କୌଣସି ଉତ୍ତର ଆମକୁ ମିଳୁନାହିଁ କି ସେମାନେ କିଛି ଆକ୍ସନ୍ ନେଉନାହାନ୍ତି।
ସ୍ଥାନୀୟ ପ୍ରଶାସନକୁ କିଛି ଜଣେଇଛନ୍ତି?
ସ୍ଥାନୀୟ ପ୍ରଶାସନ ତ ମନ୍ତ୍ରୀ ଜଣା ହେଇଥିଲା, ଆଉ ପୋଲିସ ଷ୍ଟେସନରେ ବି ଆପ୍ଲାଏ କରିଥିଲୁ, ଦେଇଥିଲୁ, ଆପ୍ଲିକେସନ୍ ଦିଆହେଇଥିଲା। ଆଉ ସେମାନେ କହିଲା ପରେ ଏମାନେ ଶୁଣୁନାହାନ୍ତି। ଏମାନେ ପ୍ରଭାବଶାଳୀ ଲୋକ, ତେଣୁ ସେମାନେ କାହାକୁ ଖାତିରି କରୁନାହାନ୍ତି। ଆଉ ଏଇ ଯୋଉ ଘର କରିଛନ୍ତି ଯୋଉମାନେ ସବୁ ଆସିକି, ଯୋଉ ବହୁତ ପଇସା ବାଲା ଲୋକ, ତେଣୁ ସେମାନେ କହୁଛନ୍ତି ଆମର ଉପର ପର୍ଯ୍ୟନ୍ତ ହାତ ଅଛି, ତମେ କ'ଣ କରିବ ଆମର କହିକି ସେମାନେ ଜବରଦସ୍ତ ଛାଡ଼ୁଛନ୍ତି।
କିଏ ପ୍ରଭାବଶାଳୀ ଲୋକ?
କହିଲେ ଡ୍ରେନ୍ ହେଇଛି କ'ଣ ପାଇଁ? ଡ୍ରେନ୍ ହେଇଛି ଆମେ ପାଣି ଛାଡ଼ିବା ପାଇଁ ହେଇଛି କହିକି ସେମାନେ ଛାଡ଼ୁଛନ୍ତି। ଆଉ
ଆରମ୍ଭ କର।
ଆଜ୍ଞା ନମସ୍କାର, ମୁଁ ଆଜ୍ଞା ପ୍ରଭାତ ଦଳେଇ। ମୋର ଗୋଟେ ଡ୍ରେସ୍ ସୋରୁମ୍ ଅଛି। ମୋର ଏ ଫ୍ରଣ୍ଟରେ ନାଭାଲ ଛକରେ ଏ ସାମ୍ନାରେ ଯେତିକ ବିଲ୍ଡିଂ, ଗୋଟେ 8ଟା 10ଟା ବିଲ୍ଡିଂ କରୁଛନ୍ତି, ତାଙ୍କେ ସବୁ ଦଉଛନ୍ତି ଆମର ଏ ଲଜ୍ ସବୁ କରିଛନ୍ତି, ଭଡ଼ାକୁ ଦଉଛନ୍ତି। ସେମାନେ ସବୁ ଭଡ଼ାକୁ ଦେଲା ପରେ ତାଙ୍କେ ସବୁ ଯାକ ଏଇ ଡ୍ରେନ୍ ପାଇପ୍ ଯେତିକି ଆମର ଗଭର୍ଣ୍ଣମେଣ୍ଟରୁ ଛଡ଼ା ହଉଛି, ଡ୍ରେନ୍ ପାଇପ୍, ୱେଷ୍ଟେଜ୍ ପାଇପ୍ ସବୁ ଏଇ ଡ୍ରେନ୍ ହିଁ ଛାଡୁଛନ୍ତି। କିନ୍ତୁ ଡ୍ରେନ୍ କମ୍ପ୍ଲିଟ୍ ହେଇନି। ସବୁ ରୋଡରେ ହିଁ ପାଣି ଯାଇକି ସବୁ ଜଗନ୍ନାଥ ମନ୍ଦିର, ଯେତିକ ଆମର ସବୁ ଦୋକାନ ଅଛି, ସବୁ ଏଇଗୁଡାକ ସବୁ ଯାକ ପୁରା ବେଷ୍ଟ କାଚଟା ପାଣି ପୁରା ୱେଷ୍ଟ ହେଇକି ସବୁ ଖରାପ ହେଉଛି। ସମସ୍ତେ କମ୍ପ୍ଲେନ୍ କଲା ପରେ ଚାରିଥର ପାଞ୍ଚ ଥର ଅଲରେଡି ଆମେ କମ୍ପ୍ଲେନ୍ କରିସାରିଲୁଣୁ, କିନ୍ତୁ କିଏ ଆମେ ବି ଆଇନ ପାଖରେ ଯାଇକି ବି କହିଛୁ, ଅଭିଯୋଗ କରୁଛୁ, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ କିଏ ଏତେବେଳେ ପର୍ଯ୍ୟନ୍ତ ଆମର ଅଭିଯୋଗ କିଏ ଶୁଣି ନାହାନ୍ତି। ଆମେ ସେଥିପାଇଁ ଆମେ ରାଜ୍ୟର ସେଥିପାଇଁ ଆମେ କାଲି ଏଫଆଇଆର ବି କରିଥିଲୁ। ପୋଲିସ ବି ତାଙ୍କୁ ଆସିକି କାଲି ବି ଜଣେଇଥିଲେ। ଆଜି ବି ଫେର ବି ଆଜି ଯାଇକି ଜଣେଇଛୁ। ଦିଥର ତିନିଥର ହେଇସାରିଲାଣି, କିନ୍ତୁ ତାଙ୍କେ ଶୁଣୁନାହାନ୍ତି। ଆ ପାଇଁ ଆପଣ କଣ କରିବେ? ସେ କିଛି ଆସୁନାହାନ୍ତି। ଆମେ 2 କୋଟି 3 କୋଟି ଆମେ ଖର୍ଚ୍ଚ କରିକି ବି ବେପାର କରିକି ବସିଛୁ, ଲେକିନ ଆମର କାଚଟା ପାଣି ଆସିବା ଯୋଗରେ କେହି ଆମର କଷ୍ଟମର ଆସୁନାହାନ୍ତି।
ଆଗକୁ କଣ କରିବେ? ପାଣି ଯଦି ଛାଡ଼ିବେ, ଆଗକୁ କଣ କରିବେ?
ରାଜରାସ୍ତାରେ ଆନ୍ଦୋଳନ କରିବୁ।
ଆନ୍ଦୋଳନ କରିକି ବିଭିନ୍ନ ପ୍ରକାର ଆଇନ ରାସ୍ତାରେ ନେଇକି ତାଙ୍କୁ ଲଢେଇ କରିବୁ ଆମେ।
ପୁରା ବନ୍ଦ କରିବୁ।
ବଜାର ପୁରା ବନ୍ଦ କରିବୁ।
ପୁରା ଟୋଟାଲ ବନ୍ଦ କରିବୁ।
ଜଗନ୍ନାଥ ମନ୍ଦିର ଏଠି କୌଣସି ଗୋଟେ ଭକ୍ତ ବି ଆସିପାରିଲାନି।